ମୁହଁରେ ବୁର୍ଖା, କିନ୍ତୁ ସେ ଧରିଛନ୍ତି ପୂଜା ଥାଳି। ଚନ୍ଦନ ଲଗାଇ, ଫୁଲ ପକାଇ ସେ ଭାଇର ହାତରେ ବାନ୍ଧୁଛନ୍ତି ରାକ୍ଷୀ। ଏଠି ଧର୍ମ ସିନା ଅଲଗା, ହେଲେ ସମ୍ପର୍କ ଗୋଟିଏ, ଭାଇ ଭଉଣୀର ସମ୍ପର୍କ। କଟକ ସାଲେପୁର ପିକୋଳ ମାଣିତ୍ରୀରେ ଏମିତି ଏକ ନିଆରା ରକ୍ଷାବନ୍ଧନର ଚିତ୍ର ଦେଖିବାକୁ ମିଳିଛି। ମା ବାରିଣୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଏକାଠି ହୋଇଛନ୍ତି ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀ। ପୂଜା ଥାଳିରେ ଦୀପ ଜାଳି, ମିଠା ଖୁଆଇ ଅତି ଶ୍ରଦ୍ଧା ଭଲ ପାଇବାର ସହ ପରସ୍ପରର ହାତରେ ବନ୍ଧାଯାଉଛି ରାକ୍ଷୀ। ଏଠି ମୁସଲମାନ ଭଉଣୀ ହିନ୍ଦୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ତ ହିନ୍ଦୁ ଭଉଣୀ ମୁସଲମାନ ଭାଇର ହାତରେ ରାକ୍ଷୀ ବାନ୍ଧି ଆଶୀର୍ବାଦ ନେଉଛନ୍ତି।
କାରଣ ଆମ ଏ ସମାଜରେ ହିନ୍ଦୁ ମୁସଲିମ ସମସ୍ତେ ପରସ୍ପର ମିଶିକି ରୁହନ୍ତି। ତାଙ୍କ ପର୍ବରେ ମଧ୍ୟ ଆମେ ବଢ଼ି ଚଢ଼ିକି ହିସ୍ସା ନିଅନ୍ତି, ଆଉ ସେମାନେ ମଧ୍ୟ ବି ଆମ କାର୍ଯ୍ୟକ୍ରମରେ ଆସିକି ଆମ ସାହସକୁ ବଢ଼ାନ୍ତି। ଆଉ ଆମେ ପରସ୍ପର ନିଜକୁ ଅଲଗା ଭାବୁନୁ। ଆମେ ତାଙ୍କ ପର୍ବରେ ଯାଇକି ଆମେ ଏମିତି ମିଶୁ ଯେମିତିକି ସିଏ ଆମର ନିଜର ପର୍ବ ବୋଲି। ଆମେ ଏଠି ନିଜ ଭାଇ ଭଉଣୀ ସମସ୍ତେ ହିନ୍ଦୁ ମୁସଲିମ ମିଶିକି ରହୁ। ଆଉ ମଧ୍ୟ ଆଜି ଏଠି ଆମେ ବାରଣ ମନ୍ଦିର ପାଖରେ ଏଇ ରାକ୍ଷୀ କାର୍ଯ୍ୟକ୍ରମରେ ଆମେ ମଧ୍ୟ ହିନ୍ଦୁ ଭାଇକୁ ରାକ୍ଷୀ ବାନ୍ଧିଲୁ, ଆଉ ସେମାନେ ମଧ୍ୟ ଆମ ମୁସଲିମ ଭାଇକୁ ରାକ୍ଷୀ ବାନ୍ଧିଲୁ। ଯେହେତୁ ଏଇଟା ରାକ୍ଷୀର ଗୋଟେ ପବିତ୍ର ବନ୍ଧନ, ସେଟା ଆମେ ଅନ୍ତର କଲିନୁ ହିନ୍ଦୁ ମୁସଲିମ ଭିତରେ।
ମୁଣ୍ଡରେ ଚନ୍ଦନ ଟୋପା ଲଗାଇ, ଦୀପରେ ବନ୍ଦାପନା କରି, ମିଠା ଖୁଆଇ ଅତି ଆନନ୍ଦରେ ପାଳନ କରାଯାଉଛି ରକ୍ଷାବନ୍ଧନ। ଭାଇର ହାତରେ ରାକ୍ଷୀ ବାନ୍ଧି ତାର ଦୀର୍ଘାୟୁ କାମନା କରିଛି ଭଉଣୀଟି। ଆଉ ସେହିପରି ଭଉଣୀକୁ ଜୀବନ ସାରା ରକ୍ଷା କରିବାର ପ୍ରତିଶ୍ରୁତି ଦେଇଛି ଭାଇ। ତେବେ ଏଠାରେ କେବଳ ରକ୍ଷାବନ୍ଧନ ନୁହେଁ, ଅନ୍ୟ ପର୍ବପର୍ବାଣୀରେ ମଧ୍ୟ ଉଭୟ ସମ୍ପ୍ରଦାୟ ପରସ୍ପରକୁ ନିମନ୍ତ୍ରଣ କରନ୍ତି। ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ଧର୍ମର ଭିନ୍ନତାକୁ ପଛରେ ପକାଇ ଭାଇଚାରାର ସମ୍ପର୍କକୁ ଆହୁରି ମଜବୁତ କରିଛନ୍ତି ଏହି ଲୋକମାନେ, ଆଉ ଅନ୍ୟ ପାଇଁ ସାଜିଛନ୍ତି ଏକ ଅନନ୍ୟ ଉଦାହରଣ।
ବେଳେ ଇଦ ହୁଏ ବି ଆମକୁ ବି ନିମନ୍ତ୍ରଣ ହୁଏ, ଆମେ ବି ଯାଉ। ଆମର ବି ଓଡ଼ିଆ କାର୍ଯ୍ୟକ୍ରମ ହେଲେ ବି ଆମେ ବି, ସିଏ ବି ଆସନ୍ତି। ମ୍ୟାରେଜ୍ ପାର୍ଟି ହଉ କି ଯାହା ବି ହଉ, ଆମେ ମିଳିମିଶିକି କରୁ। ରାକ୍ଷୀ ମୁସଲମାନଙ୍କ ହାତରେ ଆମେ ବାନ୍ଧିଲୁ, ମୁସଲମାନ ଆମ ଯେଉଁ ଭାଇମାନଙ୍କ ହାତରେ, ହିନ୍ଦୁ ଭାଇମାନଙ୍କ ହାତରେ ବାନ୍ଧିଲେ। ସେମିତି କିଛି ପାର୍ଥକ୍ୟ ନାହିଁ।
ଗୋଟେ ମାନେ ହୃଦୟର ସମ୍ପର୍କ, ଆଉ ଇଏ ସମ୍ପର୍କ ଏଠି ହିନ୍ଦୁ ମୁସଲିମ ସେମିତି କିଛି ନୁହେଁ। ଆମେ ସମସ୍ତେ ମିଳିମିଶିକି ଏଇ ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁ ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ପ୍ରତିବର୍ଷ ମଧ୍ୟ ଆକୁ ଆମେ ପାଳନ କରୁ। ଚାହୁଁଛୁ ଆଜି ଯେଉଁ ପୁରା ଦେଶରେ ଯେଉଁଭଳି ଜାତିକୁ ନେଇକି, ଧର୍ମକୁ ନେଇକି ଯୁଦ୍ଧ ଚାଲିଛି, ଝଗଡ଼ା ଚାଲିଛି, ଆମେ ଇଏ ନ୍ୟୁଜ୍ ମାଧ୍ୟମରେ ତାଙ୍କ ପାଖରେ ଏଇ କଥାଟି ପହଞ୍ଚାଇବାକୁ ଚାହୁଁଛୁ କି ଆଜି ବି ହିନ୍ଦୁ ମୁସଲିମ କଲାବାଲା ଲୋକ ନାହାନ୍ତି, ଭଲ ପାଇବା ବାଲା ଲୋକ ଅଛନ୍ତି। ଭାଇ ଭଉଣୀ, ସେ ହିନ୍ଦୁ ହୁଅନ୍ତି କି ମୁସଲମାନ ହୁଅନ୍ତି, ସମସ୍ତେ ମିଳିମିଶି ଅଛନ୍ତି।
ରାକ୍ଷୀର ସେହି ପବିତ୍ର ସୂତ୍ର କେବଳ ହାତ ନୁହେଁ, ଯୋଡ଼ିଛି ଦୁଇଟି ସମ୍ପ୍ରଦାୟର ହୃଦୟ। ପରସ୍ପର ପର୍ବରେ ଖୁସି ବାଣ୍ଟି ଏମାନେ ଗଢ଼ୁଛନ୍ତି ସୌହାର୍ଦ୍ଦ୍ୟର ଏକ ସୁନ୍ଦର ଉଦାହରଣ। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।